ଇଏ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି କହିପାରିବା, ଯେହେତୁ ବର୍ତ୍ତମାନ କରୋନା ଟଳି ନାହିଁ ଏବଂ ନିଶ୍ଚିତ ଭାବରେ ସଂକ୍ରମଣ ବଢ଼ିବାର ଆଶଙ୍କା ମଧ୍ୟ ରହୁଛି। ତେଣୁ ସେଥିପାଇଁ ରାଜ୍ୟ ସରକାର ମଧ୍ୟ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। କେବଳ ପୁରୀକୁ ଛାଡ଼ି ଅନ୍ୟ କେଉଁଠି ରଥଯାତ୍ରା ହୋଇପାରିବ ନାହିଁ ଏବଂ ପୁରୀରେ ସମ୍ପୂର୍ଣ୍ଣ ଭାବରେ ଗାଇଡଲାଇନର ସହିତ ପୂର୍ବଭଳି ପୂର୍ବବର୍ଷ ଯେଭଳି ଭାବରେ ହୋଇଥିଲା ସେଇଭଳି ଭାବରେ ହିଁ ଚଳିତ ବର୍ଷ ରଥଯାତ୍ରା କରାଯିବ। ପୁରା ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ ରଶ୍ମିରଞ୍ଜନ, କାହିଁକିନା ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ମହାପ୍ରଭୁଙ୍କର ସେଠି ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ଜାତଭୋଗ ପରେ ମହାପ୍ରଭୁ ମଦନ ମୋହନ ଏବଂ ଭୂଦେବୀ ଜଳକ୍ରୀଡ଼ାରେ ମଗ୍ନ ରହିବେ। ତ ସେଇ ଅବସରରେ ମହାପ୍ରଭୁଙ୍କର ଘୋଷ ଯାତ୍ରା ଏଥରକ ବିନା ଭକ୍ତର ହେବା ପାଇଁକା ରାଜ୍ୟ ସରକାର ସୂଚନା ଦେଇଛନ୍ତି, ଯାହା SRC ସୂଚନା ଦେଇଛନ୍ତି, କୋଭିଡ କଟକଣା ଭିତରେ ହେବ। କିନ୍ତୁ ଗତ ବର୍ଷ ଯେଭଳି ହେଇଥିଲା ଏ ବର୍ଷ ସେଭଳି ହେବ। କିନ୍ତୁ ଏହା ଦେହରେ ଭିନ୍ନତା ରହିଛି, କାରଣ ଆପଣ ଜାଣିଛନ୍ତି ଗତ ବର୍ଷ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଭିତରେ ସବୁ ନୀତି ଅନୁଷ୍ଠିତ ହୋଇଥିଲା, କିନ୍ତୁ ଏଥରକ ଯେଉଁ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଆପଣଙ୍କର ବାହ୍ୟ ଚନ୍ଦନ ଯାତ୍ରା, ଏଥରକ ସବୁ ବାହାରେ ମହାପ୍ରଭୁଙ୍କର ନୀତିକାନ୍ତି ସମାପନ ସୁରୁଖୁରୁରେ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ହେଇଛି। ଆପଣ ଦେଖୁଛନ୍ତି ରଥଖଳା ବି ମଧ୍ୟ ପ୍ରସ୍ତୁତ ହୋଇଛି। ଦେଖନ୍ତୁ ମହାପ୍ରଭୁଙ୍କର ଚକ ନିର୍ମାଣ କାମ ସରିବା କଥା ହେଉଛି ଆପଣଙ୍କର ଶୀତଳ ଷଷ୍ଠୀକି। ଆଜି ପ୍ରାୟ ସବୁ ଚକ ସରିଯିବ, ଯଦି ଗୋଟେ କିମ୍ବା ଯୋଡ଼େ ଯଦି ରୁହେ ଆସନ୍ତାକାଲି ସମାପ୍ତ ହେବ। କିନ୍ତୁ ସବୁ ଚକ, ଇଏ ହେଉଛି ନନ୍ଦିଘୋଷର ରଥଖଳା, ଆପଣ ଦେଖିପାରୁଥିବେ ସିଧାସଳଖ ସବୁ ଚକ ଥୁଆ ହେଇଛି, ଉପରେ ସବୁ ବରଡ଼ା ପତ୍ରର ଚାଞ୍ଚ ଘୋଡ଼ିଆ ହେଇଛି, କାହିଁକିନା ଅଧିକ ଖରା ହେଲେ କାଠ ଶୁଷ୍କ ହୋଇଯିବ। ତେଣୁକରି ମହାପ୍ରଭୁଙ୍କର ଚକକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଚାଞ୍ଚ ବି ମଧ୍ୟ ଘୋଡ଼ିଆ ହେଇଛି। ଇଏ ହେଉଛି ଜଗନ୍ନାଥଙ୍କର ରଥକଳାର ସମ୍ମୁଖ ଭାବରେ ଆଗରେ ଆପଣଙ୍କର ଚାରି ନାହାକା ଏବଂ ଅଖ ଏଇସବୁ କାମ ବି ମଧ୍ୟ ସରିଛି ଏବଂ ଗରଗରା କାମ ହେଉଛି, ଚଉପଟ ବି ମଧ୍ୟ କାମ ହେଉଛି। ଏ ସିଧାସଳଖ ଆପଣ ଦେଖିପାରୁଥିବେ ଏ ରଥକଳାର ଦୃଶ୍ୟ। ମହାପ୍ରଭୁଙ୍କର ଘୋଷ ଯାତ୍ରା ପାଇଁକା ବି ମଧ୍ୟ ରଥ ନିର୍ମାଣ ବି ମଧ୍ୟ ଆଗେଇ ଆଗେଇ ଚାଲିଛି କହିବାକୁ ଗଲେ ଚଳିବ, କାହିଁକିନା ଶୀତଳ ଷଷ୍ଠୀ ପୂର୍ବରୁ ଦିନକୁ ଯେଉଁ ଚକ ଥାକ ହେବା କଥା, ଏବେ ବର୍ତ୍ତମାନ ଚକ କାମ ସରିଛି। ୟା ଅର୍ଥ ଆପଣ ବୁଝିପାରୁଥିବେ ଯେ ଚକ କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି, ମହାପ୍ରଭୁଙ୍କ ରଥ ନିର୍ମାଣ କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଅନ୍ୟପଟେ ଯଦି ଦେଖିବା ଅପରପକ୍ଷରେ ବି ମଧ୍ୟ ସ୍ନାନ ମଣ୍ଡପ ବି ମଧ୍ୟ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇକି ରହିଛି। ଆଉ ମହାପ୍ରଭୁଙ୍କର ଘୋଷ ଯାତ୍ରା ଯେଉଁ ହେବ, ସେ ଘୋଷ ଯାତ୍ରା ପାଇଁକା ଯେଉଁ କୋଭିଡ ଗାଇଡ଼ଲାଇନ୍ସରେ ହେବ, କୋଭିଡ ଗାଇଡ଼ଲାଇନ୍କେ ମାନିକିରି ମହାପ୍ରଭୁଙ୍କର ରଥଯାତ୍ରା ହେବ। ଏବଂ ଯେଉଁଭଳି ଭାବରେ ଗତ ବର୍ଷ କଟକଣା ଜାରି କରାଯାଇଥିଲା, କର୍ଫ୍ୟୁ ଜାରି କରାଯାଇଥିଲା, 144 ଧାରା ଜାରି କରାଯାଇଥିଲା, ବିନା ଭକ୍ତରେ ସେବାୟତମାନେ ମହାପ୍ରଭୁଙ୍କର ରଥକୁ ଟାଣି ଟାଣିକିରି ନେଇକିରି ଏଇ ବଡ଼ ଦାଣ୍ଡରୁ ଟାଣି ଟାଣି ନେଇକିରି ଆପଣ ପହଞ୍ଚିଥିଲେ, ରଥ ଯାଇ ପହଞ୍ଚିଥିଲା ଗୁଣ୍ଡିଚା ମନ୍ଦିରରେ। ଆମେ କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେହେତୁ ଆସନ୍ତା ଯେଉଁ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ତ୍ରୟୋଦଶୀ ତିଥିରେ ଦଇତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ତାପରେ ତାଙ୍କଠାରୁ ଅଣସର ଘର ଆରମ୍ଭ ହେବ ସ୍ନାନ ପୂର୍ଣ୍ଣମୀ ରାତିଠାରୁ। ତ ଆମ ସହିତ ଏ ସମ୍ପର୍କ ସୂଚନା ଦେବେ ରବୀନ୍ଦ୍ର ଦାସ ମହାପାତ୍ର, ଆମ ସହିତ ଯିଏ ଅଛନ୍ତି ଦଇତାପତି ନିଯୋଗର ସଭାପତି। କାହିଁକିନା ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଏକ ମାସ ବ୍ୟାପୀ ଯେଉଁ ନୀତି ଅନୁଷ୍ଠିତ ହେବ, ଏଇ ଦଇତାପତି ନିଯୋଗର ମୁଖ୍ୟ ଭୂମିକା ବହନ କରିଥାଏ। ତ ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଗତ ବର୍ଷ ହୋଇଥିଲା ଏ ବର୍ଷ ମଧ୍ୟ ସରକାର ନିଷ୍ପତ୍ତି ନେଲେ, ବହୁତ ପୂର୍ବରୁ ବି ମଧ୍ୟ ନିଷ୍ପତ୍ତି ନେଲେ ଏବଂ ଜନମାନସରେ ଆଉ ଯେମିତିକା ବାଦ ବିବାଦ ନ ଆସିବ, କଥା ନ ଉଠିବ, ସେ ନେଇକରି ଆଗ ଆଜି ବର୍ତ୍ତମାନ ଘୋଷଣା କରାଗଲା ମହାପ୍ରଭୁଙ୍କର ବିନା ଭକ୍ତ ରଥଯାତ୍ରା ହେବ। ଆପଣ କ'ଣ ଯେଉଁଭଳି ଭାବରେ ଗତ ବର୍ଷ ଟାଣିଥିଲେ ରଥ, ସେବାୟତ ମାନେ ସମସ୍ତେ ଟାଣିଥିଲେ, ଏ ବର୍ଷ ଆପଣ ସେମିତି ଟାଣିବେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ରଥଯାତ୍ରାର ନିଷ୍ପତ୍ତି ସରକାର ବହୁତ ପୂର୍ବରୁ ନେଇଥିବାରୁ ସରକାରଙ୍କୁ ଅନେକ ଧନ୍ୟବାଦ। ଏବଂ ସମସ୍ତ ମନେ ଯାହା ଦ୍ୱନ୍ଦ୍ୱ ବି ଯାହା ବି ଥିଲା ତା ବି ଦୂରୀଭୂତ ହୋଇଗଲା। କିନ୍ତୁ ରଥ ଟାଣିବାଟା ଗତ ବର୍ଷ ଆମେ ଯେଉଁ ଅନୁଭୂତି ପାଇଥିଲୁ, ରଥ ଟାଣିକିରି ବିନା ଭକ୍ତ ରଥଯାତ୍ରା ହେଇଥିଲା ଏବଂ ସେ ରଥ ଟାଣିବାର ଯେଉଁ ଆନନ୍ଦ, ସେ ରଥ ଟାଣିବାର ଯେଉଁ ଥିଲା ଇଏ ଥିଲା, ସେସବୁ ଜିନିଷକୁ ଆମେ ବର୍ତ୍ତମାନ ଅଙ୍ଗୀଭୂତ କରିଛୁ। ଏ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାନସିକ ଭାବରେ ପ୍ରସ୍ତୁତ ଯେ ମହାପ୍ରଭୁଙ୍କ ରଥଯାତ୍ରା ହେଉ। କିନ୍ତୁ ଗୋଟେ ଜିନିଷ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ସମୁଦାୟ କୋଭିଡ଼ କଟକଣା ମଧ୍ୟ ରଥଯାତ୍ରା ପାଳିତ ହେଲେ ମଧ୍ୟ ଆମେ ଚାହୁଁ ଯେ ବର୍ତ୍ତମାନ ଆମର ସମସ୍ତ ସେବାୟତମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟୀକା 18 ବର୍ଷ ଉର୍ଦ୍ଧ୍ୱ ଯେତେକ ଅଛନ୍ତି ଟୀକା ନେଇ ପ୍ରଥମ ଡୋଜ୍ ନେଇଛନ୍ତି ସେମାନଙ୍କୁ ଟୀକା ଦେଇଯାଉ, ଯାହାଦ୍ୱାରା ସଂକ୍ରମଣ ହାର କମିଯିବ। ଏବଂ ପୁରୀ ସହରରେ ଯେହେତୁ ସଂକ୍ରମଣ ହାର କମିଯାଇଛି ଏବଂ ରଥଯାତ୍ରା ଆହୁରି ଦୀର୍ଘ ଏକ ମାସ ବାକି ଅଛି, ପ୍ରାୟ ପାଖାପାଖି କିଛି ଦିନ ଅଳ୍ପ ଦିନ ବାକି ଥିଲେ ବି ପୁରୀ ସହରବାସୀ ଯଦି ଭକ୍ତମାନଙ୍କୁ ରାଜ୍ୟ ସରକାର ଅନୁମତି ଦିଅନ୍ତେ ତାହେଲେ ସେମାନେ ବି ରଥଯାତ୍ରାରେ ସାମିଲ ହୋଇପାରନ୍ତେ, ଯେହେତୁ ସଂକ୍ରମଣ ହାର ପୁରୀରେ କମି କମି ଯାଉଛି। ଏଥିପାଇଁ ଆମେ ସରକାର ମଧ୍ୟ ଅନୁରୋଧ କରିବୁ, ସରକାର ଏଇଟା ବିଚାର କରିବେ।
ଆପଣ ଜାଣିଛନ୍ତି ଯେ ଗତ ବର୍ଷ ଯେଉଁଭଳି ଭାବରେ ଆପଣ ରଥ ଟାଣିଥିଲେ, ଖାଲି ପାଦରେ ପାଣି ପୁରା ପଡ଼ୁଥିଲା, ରାସ୍ତା ପୁରା ତାତିକିରି ଥିଲା, ପୁରା ଅହରହ ଖରା ହେଉଥିଲା, ତା ଭିତରେ ବି ମହାପ୍ରଭୁଙ୍କର ରଥ ଟାଣିଥିଲେ। ଆପଣ ବି ମଧ୍ୟ ଗତ ଥର ବି ମଧ୍ୟ ଅନୁଭୂତି କହିଛନ୍ତି, ରଥ କ'ଣ ମହାପ୍ରଭୁଙ୍କର ମନକୁ ମନ ଗଡ଼ିଗଲା।
ତ ଏ ବର୍ଷ ଆପଣ ଭାବୁଛନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗୋଡ଼ ହାତ ଫୋଟକା ହେଇଗଲା, ଜ୍ୱର ହେଲା, ପୁଣି କୋଭିଡ଼ରେ ସଂକ୍ରମଣରେ ସଂକ୍ରମିତ ହେଲେ, ଏଥରକ ଆପଣ କ'ଣ ଚିନ୍ତା କରୁଛନ୍ତି?
ସେସବୁ
ଆପଣଙ୍କୁ ଆଉ କିଏ ସହଯୋଗର, କାହାର ସହଯୋଗର ଆବଶ୍ୟକତା ଅଛି?
କୌଣସି ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କ ରଥ ମହାପ୍ରଭୁ ନିଜେ ହିଁ ନେଇଯାଆନ୍ତି। ତେଣୁ ଆମେମାନେ ସେଥିପାଇଁ ଆଉ ଚିନ୍ତା କରୁନୁ ରଥଯାତ୍ରା ଗୋଡ଼ ପଡ଼ିଯିବ କି କୋଭିଡ଼ ହେବ, ସେସବୁ ଚିନ୍ତା ମୁଣ୍ଡରେ ନାହିଁ। କିଭଳି ମହାପ୍ରଭୁଙ୍କ ରଥଯାତ୍ରା ହେବ, ରଥରେ ମହାପ୍ରଭୁ ବସି ଗୁଣ୍ଡିଚା ମନ୍ଦିର ଯିବେ ଏବଂ ନୀଳାଦ୍ରି ବିଜେରେ ପୁଣି ଶ୍ରୀମନ୍ଦିରକୁ ଫେରିବେ, ସେ ଦାୟିତ୍ୱ କିଭଳି ସୁରୁଖୁରୁରେ ସମ୍ପାଦନ ହେବ, ସେଇଟା ହିଁ କେବଳ ଆମର ଚିନ୍ତାର ବିଷୟ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ସଂକ୍ରମଣ ଆମକୁ ହେବ କି ନ ହେବ କି ଖରାରେ ଗୋଡ଼ ପଡ଼ିଯିବ, ସେ ବିଷୟ ଆମେ ଚିନ୍ତା କରୁନୁ କି ସେଥିପାଇଁ କେହି ଭୟଭୀତ ବି ନାହାନ୍ତି।
ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର ଘୋଷଯାତ୍ରା, ମହାପ୍ରଭୁଙ୍କର ଘୋଷଯାତ୍ରା ଯେଉଁ ହେବ ଏବଂ ଦଇତାପତି ଏବଂ ସବୁ ସେବାୟତ ମାନେ ପ୍ରସ୍ତୁତ ରହିଛନ୍ତି, ମହାପ୍ରଭୁଙ୍କର ଯାତ୍ରା କେମିତି ସଫଳ ହେବ ସେ ଦିଗରେ ସେମାନେ ଦୃଷ୍ଟି ବିନିମୟ।
ଓକେ, ଘୋଷଯାତ୍ରା ସୁରୁଖୁରୁରେ କରାଯିବ ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି ହୋଇଛି, କିନ୍ତୁ ବିନା ଭକ୍ତରେ ଯେଉଁଭଳି ଭାବରେ ପୂର୍ବବର୍ଷ ହୋଇଥିଲା ସେମିତି ହିଁ ଚଳିତ ବର୍ଷ କରାଯିବ, ଯାହା ଏସ୍ଆର୍ସି ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।